Hello students, welcome to Odia Online School. ଆଜି ଆମେ କ୍ଲାସ୍ 9ର ଇଂଲିଶ ପାର୍ଟର ପ୍ରୋଜ୍ ସେକ୍ସନ୍ ଥିବା ପ୍ରଥମ ବିଷୟ ଦ ପ୍ରାଇସଲେସ୍ ଗିଫ୍ଟ ବୋର୍ଡ଼ ଏକ୍ଜାମରେ ଆସିଥିବା ଟପ୍ 30 MCQ discus କରିବା। ପ୍ରଥମ କ୍ୱେଶ୍ଚିନ୍ ଆମର ଅଛି, Mr. Gupta, the writer, wanted to return the shilling to Maggie's explaining that. ମାନେ ଆମ ଯେଉଁ ରାଇଟର ଥିଲେ ମିଷ୍ଟର ଗୁପ୍ତା, ସେ ୱାଣ୍ଟେଡ୍, ସେ ଚାହିଁଲେ, the return to shilling, shilling ମାନେ ତାଙ୍କ ଦେଶର ମୁଦ୍ରାକୁ ସିଲିଂ କୁହାଯାଏ, ଟୁ ମ୍ୟାଗି। କ'ଣ କହିକି ତାକୁ କହିଲେ ତୁ ମୁଁ ତମ ମୁଦ୍ରା ନେବି ନାହିଁ ବୋଲି କହିଥିଲେ ସେ? ନା flowers are plenty available in India. ସେ କ'ଣ ମାନେ ସେ କହୁଥିଲା ଯେ ସେ ଝିଅ କହୁଥିଲା ଯେ କ'ଣ ଆପଣ ମୋ ଠାରୁ ଏଇ ପଇସା ନେଇଯାଆନ୍ତୁ, ସେଠି ଆପଣ କ'ଣ ଯେଉଁ ସେଠି କିଛି କିଛି ଫୁଲ କିଣି ମୋ ଭାଇ ସମାଧିରେ ଦେଇଦେବେ। କିନ୍ତୁ ସେ ଲେଖକ କ'ଣ କହିଲେ ନା flowers are plenty available in India, ମାନେ ଆମ ଭାରତରେ ବହୁତ ଫୁଲ ମିଳିଥାଏ, ହେଲା ନା option B, he can not go to the frontier, ସେ ବର୍ଡ଼ର ପାଖକୁ ଯିବେ ନାହିଁ ବୋଲି କହିଥିଲେ। ନା he will give money from his own pocket, କହିଲେ ମୁଁ ନିଜ ପଇସା ଦେବି କି ଥାଉ, ଆପଣ ଦେବା କିଛି ଦରକାର ନାହିଁ, ନା ଏଇଟା କହିଥିଲେ। ନା the girl had earned the money with hard labour, ନା ସେ ଝିଅଟି ବହୁତ ପରିଶ୍ରମ କରି ପଇସା ରୋଜଗାର କରୁଥିଲା। କିନ୍ତୁ ଆମକୁ ପଚାରି ଯେ ହଁ, ଏଇଟା ତ ଠିକ୍ ହେବ, ଦ ଗାର୍ଲ ହାଡ୍ ଆର୍ନଡ, ସେ ବହୁତ କଠିନ ପରିଶ୍ରମ କରି ପଇସା ରୋଜଗାର କରିଥିଲା। କିନ୍ତୁ ଆମକୁ କୁହାହେଇଛି କ'ଣ ମ୍ୟାଗିକୁ ସେ କ'ଣ କହିକି, କ'ଣ ବୁଝେଇ କହିଲେ ନା ତା ମନା କଲେ, ପଇସା ନେବା ପାଇଁ ମନା କଲେ? ନା ଆନ୍ସର୍ କ'ଣ ହେବାର ନା ଆମେ ସେ କହିଲେ ଯେ flowers are plenty available India, କହିଲେ ଆମେ ଫୁଲ କିଣିବା ପାଇଁ ତୁମେ ପଇସା ଦେଉଛ, ଆମ ଇଣ୍ଡିଆରେ ଫୁଲ ମାନେ ଫୁଲ ବହୁତ ମିଳିଥାଏ ଆଉ ବହୁତ ଫ୍ରିରେ ମିଳିଥାଏ, ସେଇଥିପାଇଁ ମୁଁ ସେଥିପାଇଁ କ'ଣ ତମଠୁ ପଇସା ନେବା ମୁଁ ଜରୁରୀ ମନେ କରୁନି, ହେଲା। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କିନ୍ତୁ ସେ ମନରେ ଚାହୁଁଥିଲେ ଯେ the girl had earned the money with hard labour, ସେ କ'ଣ ଝିଅଟି ବହୁତ କଠିନ କଠିନ ପରିଶ୍ରମ କରିକି ସେ ପଇସା ରୋଜଗାର କରିଛି, ସେଥିପାଇଁ ସେ ନ ଚାହୁଁନଥିଲେ। କିନ୍ତୁ ତାକୁ ସେ କହୁଥିଲେ ଯେ ନା ଆମ ଦେଶରେ ଫୁଲ ବହୁତ ଶସ୍ତାରେ ମିଳେ, ସେଇଟା କହୁଥିଲେ। ଆମକୁ ଗୋଟେ କ୍ୱେଶ୍ଚିନ୍ କହିଛି, କ'ଣ ତାକୁ ଏକ୍ସପ୍ଲେନ୍ କରୁଥିଲେ, କ'ଣ ତାକୁ କହୁଥିଲେ, ହେଲା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା, number 2, who thought whether he or she could help the girl? କିଏ ଚିନ୍ତା କଲା ନା ସେ ଯେଉଁ ସେ ଝିଅକୁ ସାହାଯ୍ୟ କରିବା ପାଇଁ? ଅପସନ୍ ଏ ଫ୍ରାଙ୍କି, ଫ୍ରାଙ୍କି ହେଲା ସେ ଝିଅର ଭାଇ। ଅପସନ୍ ବି ହେଲା ମିଷ୍ଟର ଗୁପ୍ତା, ଯିଏକି ଆମର ରାଇଟର। ଅପସନ୍ ସି ହେଲା ଦ ୱେଟର, ଯିଏ ସେଠି ରେଷ୍ଟୁରାଣ୍ଟ ଥିଲା। ନା ଅପସନ୍ ଡି ଦ କାସିୟର। ତାହେଲେ କିଏ ନା ଆମର ରାଇଟର ଦ ମିଷ୍ଟର ଗୁପ୍ତା, ସେ ଚାହିଁଥିଲେ ସେ ଝିଅକୁ ସାହାଯ୍ୟ କରିବା ପାଇଁ। ତେଣୁ ଅପସନ୍ ବି ହେଇଯିବ right answer. Next question number 3 ରହିଛି ନା Mr. Gupta went to a vegetarian restaurant. Which meal of the day did he go to have? Option A, breakfast, option B, lunch, option C, dinner, option D, supper. ମାନେ ମିଷ୍ଟର ଗୁପ୍ତା ଯେଉଁ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଯାଇଥିଲେ, ସେଇ ଟାଇମ୍ଟା ମାନେ ସେଇଟା କେଉଁ ଟାଇମ୍ ଥିଲା? ନା ବ୍ରେକଫାଷ୍ଟ ଟାଇମ୍ରେ ଥିଲା, ନା ଲଞ୍ଚ ଟାଇମ୍ ମାନେ ମଧ୍ୟାହ୍ନ ଭୋଜନ, ନା ରାତ୍ରି ଭୋଜନ, ନା ସୁପର ମାନେ ସେ 4ଟା 5ଟା ଖାଇବା, ଯେଉଁଟା ଆମର ହାଲୁକା ଖାଦ୍ୟ ଖାଇଲା, ହାଲୁକା ଖାଦ୍ୟ ଖାଇବା ସମୟରେ। ତାହେଲେ ଲାଷ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି ଲଞ୍ଚ। ସେ ଲଞ୍ଚ ଟାଇମ୍ ଯାଇଥିଲେ, ଯେଉଁ ଟାଇମ୍ରେ କ୍ରାଉଡେଡ଼ ଥିଲା, ବହୁତ ଜନଗହଳିପୂର୍ଣ୍ଣ ଥିଲା। Next question number 4, who was Mistress Bethy? Mistress Bethy କିଏ ଥିଲା ନା the option A, the young girl, option B, the girl's mother, option C, the girl sister, ନା option D, the girl's aunt. ତାହେଲେ ମିଷ୍ଟ୍ରେସ୍ ବେଥି କିଏ ନା ମ୍ୟାଗିସ୍ ମଦର। ମ୍ୟାଗି କିଏ ନା ଦ ୟଙ୍ଗ ଗାର୍ଲ। ତେଣୁ କ'ଣ ହେବ? ଦ ଗାର୍ଲସ ମଦର ହେଲେ ଆଉ mistress Bethy. Next question number 5 ଅଛି, in the story The Priceless Gift, the writer notice the young girl looking at him when he was. ମାନେ ଏଇ ଗପରେ, ଆମ ପ୍ରାଇସଲେସ୍ ଗିଫ୍ଟ ଗପରେ ଦ ରାଇଟର ମାନେ ଲେଖକ ଆମର mister Gupta notice the young girl, ସେଇ ୟଙ୍ଗ ଗାର୍ଲକୁ ଦେଖିଲେ କ'ଣ ନା ଲୁକିଂ ଆଟ୍ ହିମ୍, ସେ ଝିଅଟା ତାକୁ ଆଡ଼େ ଦେଖୁଛି, ସେତେବେଳେ ସେ କ'ଣ କହୁଥିଲେ? ମାନେ ଲେଖକ ନିଜେ କ'ଣ କହୁଥିଲେ? When he was ନା ପେଇଂ his bill, ମାନେ ସେ ପଇସା କ୍ୟାସରକୁ ଦେଉଥିଲେ, ନା skimming through the newspaper, ମାନେ ନ୍ୟୁଜ୍ ପେପର ସ୍କିମିଂ ମାନେ ଜଲ୍ଦି ଜଲ୍ଦି ନ୍ୟୁଜ୍ ପେପର ପଢ଼ିବା। ତାପରେ ନା option C, talking to the cashier, cashier ସହ କଥା ହେଉଥିଲେ, ନା ଏଣ୍ଟରିଂ ଦ ରେଷ୍ଟୁରାଣ୍ଟ। ତାହେଲେ ସେଇ ଟାଇମ୍ ସେ କ'ଣ କହୁଥିଲେ ନା ସେ ତାଙ୍କର ନ୍ୟୁଜ୍ ପେପର ପଢ଼ୁଥିଲେ, ମାନେ skimming through the newspaper, ମାନେ ଅପସନ୍ ବି ହେଇଯିବ right answer. Next question number 6 ଅଛି, on which basis was Maggie receiving her pay? ମାନେ ଯେଉଁ ମ୍ୟାଗି ତାର ମାନେ ସେ ଯେଉଁ ରୋଜଗାର କରୁଥିଲା, ସେ ତାକୁ ମାନେ କେବେ ମିଳେ ନା ପ୍ରତି ମାସରେ, ମନ୍ଥଲି, ୱିକଲି ମାନେ ପ୍ରତି ସପ୍ତାହରେ, ଡେଲି ମାନେ ପ୍ରତ୍ୟେକ ଦିନ, ନା ଫର୍ଟ ନାଇଟଲି। ତାହେଲେ ଆମର ସଠିକ୍ ଆନ୍ସର୍ କ'ଣ ହେବ? ତାକୁ ସପ୍ତାହକୁ ସପ୍ତାହ ମିଳେ। ଯେଉଁଦିନ ସଟରଡେ ଦିନ ସେ ସେଇ ମାନେ ସେଇ ଗୋଟେ ଦିନ ସେ ଭଲ ମିଲ୍ ଖାଇବା ପାଇଁ ପଳାଏ, ଭଲ ମିଲ୍ ଖାଇବା ପାଇଁ ରେଷ୍ଟୁରାଣ୍ଟକୁ ଆସେ। ତେଣୁ ଅପସନ୍ ବି ହେବ, ୱିକଲି ହେବ ତାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 ଅଛି, where did the narrator, narrator ମାନେ ଯିଏ ଲେଖକ କିମ୍ବା ମାନେ ଏଠାରେ ଯିଏ ଆମକୁ ଗପଟା କହୁଛି ହେଲା ନାରେଟର, ମାନେ go when Saturday came again? ମାନେ ଆମର ଯେଉଁ ଲେଖକ ସେ ଶନିବାର ଦିନ ପୁଣି ସେ କେଉଁଠାକୁ ଗଲେ? ଟୁ ଏ ଟେମ୍ପୁଲ ନା to the same vegetarian restaurant ନା ଟୁ ମ୍ୟାଗିସ୍ ଭିଲେଜ୍ ନା to the nearby bus stop? ନା ସେ ପ୍ରଥମ ଶନିବାର ଦିନ ଯେଉଁ ଝିଅକୁ ଦେଖିଥିଲେ ଯେଉଁ ମାନେ ରେଷ୍ଟୁରାଣ୍ଟରେ, ପୁଣି ସେଇ to the same vegetarian restaurant, ପୁଣି ସେଇ ଭେଜ୍ ରେଷ୍ଟୁରାଣ୍ଟକୁ ପୁଣି ଆଉଥରେ ଗଲେ। ଅପସନ୍ ବି ହେଇଯିବ right answer. Next question number 8 ଅଛି, on which day did Mr. Gupta go to Maggie's house? ମାନେ ତା ସେକେଣ୍ଡ ଟାଇମ୍ ଯେବେ ଦେଖା ହେଲା, ମାନେ ସଟରଡେ ଦେଖା ହେଇଥିଲା ନା, ତେଣୁ ସଟରଡେ ଦିନ ଯାଇଥିଲେ ସେ। ତେଣୁ ଅପସନ୍ ବି ସଟରଡେ ହେଇଯିବ right answer. Next question number 9 ଅଛି, when Mr. Gupta visited Maggie's house after several month? ଯେତେବେଳେ ଅନେକ ମାସ ପରେ ଯେଉଁ ମିଷ୍ଟର ଗୁପ୍ତା ମ୍ୟାଗି ଘରକୁ ଗଲେ, ମିଷ୍ଟର ବେଥି କ'ଣ କରୁଥିଲେ? ନା baking cakes, selling cakes, making cakes, seriously ill. Seriously ill ମାନେ ତାଙ୍କ ଦେହ ବହୁତ ଖରାପ ଥିଲା। ନା ପ୍ରଥମ ଥର ପାଇଁ ଯେ ଯାଇଥିଲେ ସେଇ ଟାଇମ୍ରେ ସେ କ'ଣ ବେକିଂ କେକ୍ସ, ମାନେ ସେ ପିଠା ତାଙ୍କର ଯେଉଁ କେକ୍ ତିଆରି କରୁଥିଲେ, ମାନେ ଯେଉଁ ତିଆରି କରୁଥିଲେ ବିକିବା ପାଇଁ, କିନ୍ତୁ ସେକୁଥିଲେ। କିନ୍ତୁ ଯେତେବେଳେ ସେ ଆମକୁ କହିଛି ନା କିଛି ମାସ ପରେ ଯେତେବେଳେ ସେ ଗଲେ, ମାନେ ସେକେଣ୍ଡ ଟାଇମ୍ ଗଲେ, ସେଇଟା ମାନେ କ'ଣ ସେ ସିରିୟସଲି ଇଲ୍, ମାନେ ତାଙ୍କ ଦେହ ବହୁତ ଖରାପ ଥିଲା, ତାଙ୍କ ପୁଅ କଥା ଭାବି ଭାବି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10 ଅଛି, what did Mr. Gupta do after Maggie left? ନା ମିଷ୍ଟର ଗୁପ୍ତା ଯେତେବେଳେ ମ୍ୟାଗି ପଳେଇଲା, ମିଷ୍ଟର ଗୁପ୍ତା ସେ କ'ଣ କଲେ? ନା ସେ ମାନେ ସେ ରେଷ୍ଟୁରାଣ୍ଟରୁ ଯେତେବେଳେ ପଳେଇଲା, ଯେତେବେଳେ ପ୍ରଥମେ ସେ ଝିଅଟି, ସେ କ'ଣ କଲେ? ନା ask the waiter about her, ask the cashier about her, ମାନେ ୱେଟରକୁ ପଚାରିଲେ ତା ବିଷୟରେ, ନା କ୍ୟାସିୟରକୁ ପଚାରିଲେ, ନା ଫଲୋଡ୍ ହର୍ ହୋମ୍, ନା ତା ପଛେ ପଛେ ତା ଘରକୁ ଅନୁସରଣ କଲେ, ନା ଆକମ୍ପାନିଡ୍ ହର୍ ହୋମ୍, ନା ତା ସାଥିରେ ଘରକୁ ଚାଲିଲେ। ତାହେଲେ ଏଇଟା ପ୍ରଥମ ଦିନ କଥା ପଚାରୁଛି ନା, ତା ପର ଦେଖାରେ ସେ ବା ସେମାନେ ଏକାବେଳେ ଘରକୁ ଗଲେ। କିନ୍ତୁ ଆମକୁ ପ୍ରଥମ ଥର ପଚାରୁଛି, ଯେତେବେଳେ ସେ ଝିଅଟି ପଳେଇଲା, ସେ କ'ଣ ହେଲା ନା ସେ ୱେଟରକୁ ପଚାରିଲେ ଯେ ନା ସେ ଝିଅ କ'ଣ, ସେ ଝିଅ ବିଷୟରେ ପଚାରିଲେ, ସେ ଝିଅକୁ ତୁମେ ଜାଣିଛ ବୋଲି। ତେଣୁ ask the waiter about her. କିନ୍ତୁ ସେ ଝିଅଟି କ୍ୟାସିୟରକୁ ପଚାରିଥିଲା ଯେ is he Indian? Next question number 11 ଅଛି, I kept thinking of her poverty stricken and sad anxious figure. In the sentence, I is used for? ମାନେ I kept thinking ମାନେ ମୁଁ କ'ଣ ତା ବିଷୟରେ, ତାର ଦାରିଦ୍ର୍ୟ ବିଷୟରେ ମୁଁ ଚିନ୍ତା କରିବାକୁ ଲାଗିଲି ଆଉ ତାର ଦୁଃଖ ଅଙ୍ଗଭଙ୍ଗୀ ଥିଲା, ମୁଁ ତା ବିଷୟରେ ଭାବିବାକୁ ଲାଗିଲି, ସେ ଝିଅ ବିଷୟରେ ଭାବୁଥିଲି। ତାହେଲେ ଏଠି ଆଇ କହିଲେ, ମୁଁ କହିଲେ, ମୁଁ କାହାକୁ ବୁଝାଉଛି ଏଠାରେ? ନା ଦ ୱେଟର, ନା the girl, the girl's mother, ନା ଦ ରାଇଟର? ତାହେଲେ କିଏ ଏଠି ଆଇ ମାନେ କିଏ? ଏଠି ଆମର ଲେଖକ, ତାଙ୍କ ବିଷୟରେ କହୁଛନ୍ତି ସେ ଦ ରାଇଟର। ତେଣୁ ଦ ରାଇଟର ହେବ right answer. Next question number 12 ଅଛି, where did the narrator, ମାନେ ଆମର writer, see the girl sitting when he enter the restaurant the next Saturday? ଯେତେବେଳେ ତା ନେକ୍ସଟ ମାନେ ତା ନେକ୍ସଟ ସଟରଡେ, ମାନେ ଶନିବାର ଦିନ ଯେତେବେଳେ ସିଏ ଗଲେ, ସେ ଝିଅଟି କୋଉଠି ବସିଥିଲା? ଆଟ୍ ଏ କର୍ଣ୍ଣର ଟେବୁଲ, ନା option B in the center, ନା option C at the same table as before, ନା ନିୟର ଦ କ୍ୟାସ୍ କାଉଣ୍ଟର? ନା ସେଇ ପୂର୍ବ ଶନି, ତାହେଲେ ସଠିକ୍ ଆନ୍ସର କ'ଣ ହେବ? ନା ଆର ପୂର୍ବ ଶନିବାର ଦିନ ଯେଉଁଠି ବସିଥିଲା ସେଇଠି ବସିଥିଲା, ମାନେ at the same table as before. ଏଇ ପୂର୍ବ ଥର ଯେଉଁଠି ବସିଥିଲା ଆଜି ବି ସେଇଠି ବସିଛି। ତେଣୁ at the same table as before, option C ହେଇଯିବ right answer. Next question number 13 ଅଛି, how was the restaurant? ନା ଯେଉଁ ସେଇ ରେଷ୍ଟୁରାଣ୍ଟ କିପରି ଥିଲା? ଏମ୍ପଟି, ମାନେ କେହି ଲୋକ ନଥିଲେ, ବହୁତ ଖାଲି ଥିଲା। Filled with a few people, ମାନେ ବହୁତ ଅଳ୍ପ ଲୋକ ଥିଲେ, ନା କ୍ରାଉଡେଡ଼, କ୍ରାଉଡେଡ଼ ମାନେ କ'ଣ? ମାନେ ଜନଗହଳିପୂର୍ଣ୍ଣ, ବହୁତ ଲୋକମାନେ ଥିଲେ, ନା ଅପସନ୍ ଡି କୋଲ୍ଡ, ଥଣ୍ଡା ଥିଲା। ତାହେଲେ କ'ଣ ହେବ ଆନ୍ସର୍? ନା ବହୁତ କ୍ରାଉଡେଡ଼, ମାନେ ବହୁତ ଲୋକ ଥିଲେ, ଜନଗହଳିପୂର୍ଣ୍ଣ ଥିଲା। ତେଣୁ ଅପସନ୍ ସି ହେଇଯିବ right answer. Next question number 14 ଅଛି, who finished lunch and got up together? ନା କିଏ କିଏ ମାନେ ଲଞ୍ଚ ଏକାବେଳେ ସାରିଲେ ଆଣ୍ଡ ଏକାବେଳେ ଉଠିଲେ, କିଏ କିଏ? ନା ମ୍ୟାଗି, ନା Mr. Gupta, the girl and the narrator, none of the above. ସେ ଏକାଠି କହିଛି ମାନେ ତ ଦୁଇ ଜଣ ହେବେ ନା, ତ ଖାଲି ମ୍ୟାଗି କେବେ ହେଇପାରିବନି, ମିଷ୍ଟର ଗୁପ୍ତା ହେଇପାରିବନି। ତାହେଲେ କ'ଣ ହେବ? ଦ ଗାର୍ଲ, ଦ ଗାର୍ଲ ମାନେ ସେଇ ମ୍ୟାଗି, ଆଣ୍ଡ the ନାରେଟର ଲେଖକ, ଲେଖକ ମାନେ କିଏ? ମିଷ୍ଟର ଗୁପ୍ତା। ତେଣୁ the girl and the narrator, ମାନେ ଅପସନ୍ ସି ହେବ right answer. Next question number 15 ଅଛି, when did the narrator, ମାନେ the writer, ask the waiter about the girl?
କେତେବେଳେ ସେ ଯେଉଁ ଲେଖକ ସେ ୱେଟରକୁ ପଚାରିଲେ, ସେ ଝିଅ ବିଷୟରେ ପଚାରିଲେ? When he was having his food, when he saw the girl leaving, when he had finished his lunch, when he was paying his bill. ତାହେଲେ ଯେତେବେଳେ ଲେଖକ ନିଜର ଖାଇବା ଖାଇସାରିଲେ, ତାପରେ ଯାଇକି ୱେଟରକୁ ପଚାରିଲେ ଯେ ସେ ଝିଅ ବିଷୟରେ ପଚାରିଲେ ଯେ ସେ ଝିଅକୁ ତୁମେ ଜାଣିଛ କି? When, ତେଣୁ କ'ଣ ହେବ? When he had finished his lunch. ସେ ନିଜ ଖାଇବା ଖାଇସାରି ୱେଟରକୁ ପଚାରିଲେ। ତେଣୁ ଅପସନ୍ ସି ହେଇଯିବ right answer. Next question number 16 ଅଛି, who was moved by the waiter's word? Mistress Bethy, the cashier, the C ହେଲା ମ୍ୟାଗି, ଅପସନ୍ ଡି ମିଷ୍ଟର ଗୁପ୍ତା। ତାହେଲେ who was moved by the waiter's word ମାନେ ୱେଟର ସହିତ କିଏ କଥା ହେଇଥିଲେ ନା ମିଷ୍ଟର ଗୁପ୍ତା କଥା ହେଇଥିଲେ, ମାନେ ରାଇଟର କଥା ହେଇଥିଲେ। ତେଣୁ ଅପସନ୍ ଡି ହେଇଯିବ right answer. Next question number 17 ଅଛି, what did Mr. Gupta do when he had himself seated on the corner table? ସେ ଯେତେବେଳେ ଗଲେ, ସେ କର୍ଣ୍ଣର ଟେବୁଲ୍ ଚୁଜ୍ କଲେ, ତ ସେଠି ବସି ସେ କ'ଣ କଲେ ନା ୱାଚ୍ଡ ଦ ପିପୁଲ୍, ଲୋକମାନଙ୍କୁ ଦେଖିଲେ, ଅର୍ଡର୍ଡ his food, ଲୋକମାନଙ୍କୁ, ସରି, ଯେଉଁ ନିଜ ଖାଇବା ଅର୍ଡ଼ର ଦେଲେ, ସ ଏ ଲିଟିଲ୍ ଗାର୍ଲ, ସେ ଗୋଟେ ଝିଅକୁ ଦେଖିଲେ, ନା skimmed through the newspaper. ତେଣୁ ଏଥିରେ କେଉଁଟା ଆନ୍ସର୍ ହେବ ନା ସେତେବେଳେ ଦେଖିଲେ, ସେ ନିଜ କର୍ଣ୍ଣର ଟେବୁଲ୍ ଗଲେ, ତାର କ'ଣ କଲେ ନା ସେ ଯେଉଁ ନ୍ୟୁଜ୍ ପେପର୍ ପଡ଼ିଥିଲା, ସେ ନ୍ୟୁଜ୍ ପେପର୍କୁ ସେ ସ୍କିମିଂ କଲେ। ସ୍କିମ୍ ମାନେ କ'ଣ? ପେପର, ନ୍ୟୁଜ୍ ପେପର୍ ପଢ଼ି ଚାଲିଲେ, ମାନେ ଯେଉଁଟା ମେନ୍ ମୁଖ୍ୟ ମୁଖ୍ୟ ପଏଣ୍ଟ ପଢ଼ିବା। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି ନା who felt curious about the girl? ନା କିଏ ମାନେ ଝିଅ ବିଷୟରେ ଜାଣିବା ପାଇଁ ଅଧିକ ଆଗ୍ରହୀ ଥିଲା? ଦ ନ୍ୟାରେଟର ମାନେ ଲେଖକ, ନା ଦ ୱେଟର, ନା ଦ କ୍ୟାସିୟର, ନା ମ୍ୟାଗି? ତାହେଲେ କିଏ ନା ଲେଖକ, ଦ ନ୍ୟାରେଟର। ତେଣୁ ଅପସନ୍ ଏ ହେଇଯିବ right answer. Where did, next question ଅଛି, where did Mr. Gupta have tea in Maggie house? ତାହେଲେ କେଉଁଠାରେ ମିଷ୍ଟର ଗୁପ୍ତା ଯେଉଁ ମ୍ୟାଗିର ହାଉସ୍ର କେଉଁଠାରେ ସେ ଚା ପିଇଲେ ନା ଇନ୍ the kitchen ମାନେ ରୋଷେଇ ଘରେ, ଇନ୍ the hall ମାନେ ତାଙ୍କ ଘର ହଲ୍ରେ, ନା ଅପଷ୍ଟାର ମାନେ ଉପର ମହଲାରେ, ଡାଉନଷ୍ଟାର ମାନେ ତଳ ମହଲାରେ। ତାହେଲେ କେଉଁଟା ଆନ୍ସର୍ ହେବ ନା ଅପଷ୍ଟାର ମାନେ ଉପର ବା ଉପର ମହଲାରେ ସେ ତାଙ୍କର ଚାହା ପିଇଲେ। ତେଣୁ ଅପସନ୍ ସି ହେଇଯିବ right answer. Next question number 20 ଅଛି, the curiosity I felt about the girl persisted. The underline persisted, ଏ ପରସିଷ୍ଟେଡ୍ ଅର୍ଥ କ'ଣ? ଦ କ୍ୟୁରିଓସିଟି ମାନେ ଜାଣିବା ପାଇଁ ଆଗ୍ରହ ଯେଉଁ ସେଇଟା, I felt about the girl, ସେ ଝିଅ ପ୍ରତି ଜାଣିବାର ଆଗ୍ରହ, ପରସିଷ୍ଟେଡ୍। ତାହେଲେ ପରସିଷ୍ଟେଡ୍ ଅର୍ଥ କ'ଣ ନା ୱାର୍ଡ଼ is similar two କ'ଣ? ଫର୍ମେଣ୍ଟେଡ୍, ଗ୍ରିଉ, କଣ୍ଟିନ୍ୟୁଡ୍, ଆରାଉଜ୍ଡ। ମାନେ ଜାଣିବା ପାଇଁ ତାକୁ ଯେତିକି ଆଗ୍ରହ ଥିଲା, ସେଇଟା ସେତିକି ସ୍ଥିର ରହିଲା, ମାନେ ଜାରି ରହିଲା, ମାନେ କ'ଣ ହେବ ଏଇଟା? କଣ୍ଟିନ୍ୟୁଡ୍, ମାନେ ଅପସନ୍ ସି ହେଇଯିବ right answer. Next question number 21 ଅଛି, why, what was the matter, who thought so? Option A, the waiter, option B, the cashier, option C, Maggie, option D, Mr. Gupta. ମାନେ ଏଠି କୁହାଯାଇଛି କାହିଁକି, ମାନେ what is the matter, who thought so, ମାନେ ସେ ଝିଅ ଯେଉଁ ସେ ପଳେଇଲା, ସେ କ'ଣ ପାଇଁ ମୋ ବିଷୟରେ ପଚାରିଲା, ମାନେ କାହିଁକି ପଚାରିଲା, କ'ଣ ଘଟଣା ଥିଲା, ସେ ଏକଥା ସବୁ କିଏ ଭାବୁଥିଲା ନା option A, the waiter, the cashier, Maggie ନା ମିଷ୍ଟର ଗୁପ୍ତା। ତାହେଲେ କେଉଁଟା ଆନ୍ସର୍ ହେବ ନା ମିଷ୍ଟର ଗୁପ୍ତା। ମିଷ୍ଟର ଗୁପ୍ତା କଥା ଭାବୁଥିଲେ, ମାନେ ଆମ ରାଇଟର ଭାବୁଥିଲେ। ଅପସନ୍ ଡି ହେଇଯିବ right answer. Next question number 22 ଅଛି, what did the narrator think the girl wanted him to do? What did the narrator, ଆମ ଲେଖକ, think the girl wanted him to do? ନା ସେ ଯେଉଁ ଝିଅ ତା ମନରେ କ'ଣ ଚାହୁଁଛି ବୋଲି ଲେଖକ ଭାବୁଥିଲେ ନା ହେଲ୍ପ ହର୍, ନା ପେ ଫର୍ ହର୍ ଫୁଡ୍, ନା see her mother, tell her about her brother. ତାହେଲେ ଏଠି କେଉଁଟା ଆନ୍ସର୍ ହେବ ନା ସେ କ'ଣ ସେ ଲେଖକ ଭାବୁଥିଲେ ଯେ ନା ସେ ଝିଅ ଆକ୍ଚୁଆଲି ଚାହୁଁଛି କ'ଣ ନା ତା ମା ସହିତ ଦେଖା କରିବା ପାଇଁ, କିନ୍ତୁ ତା ମନରେ ସାହସ ପାଉନାହିଁ କହିବା ପାଇଁ। ତେଣୁ କ'ଣ ହେବ? ଟୁ ସି ହର୍ ମଦର, ମାନେ ଅପସନ୍ ସି ହେଇଯିବ right answer. Next question, at what time of the day did the narrator meet Maggie for the first time? ସେ ଯେଉଁ ପ୍ରଥମ ଦେଖା ହେଇଥିଲା, ସେଇ ଟାଇମ୍ଟା କେଉଁ ଟାଇମ୍ ଥିଲା? Option A, morning, option B, noon, option C, afternoon, option D, evening. ତାର ଲଞ୍ଚ ଟାଇମ୍ ଥିଲା। ତାହେଲେ ଏଇଟା କେଉଁ ସମୟ ଥିଲା ନା ଅପସନ୍ ସି ଆଫ୍ଟରନୁନ୍, ମାନେ ଆଫ୍ଟରନୁନ୍ ହେଇଯିବ right answer. Next question number 24 ଅଛି, with whom did Maggie live? ସେଇ ୟଙ୍ଗ ଗାର୍ଲ ମ୍ୟାଗି ସେ କାହା ସହ ରହୁଥିଲା? ହର୍ ପ୍ୟାରେଣ୍ଟସ୍, ପିତା ମାତା, ହର୍ ବ୍ରଦର ନା ତା ଭାଇ ସହିତ, ହର୍ ମଦର ତା ମା ସହିତ, ଏଇଟା ମାନେ ଏକୁଟିଆ। କ'ଣ ନା ତା ତ ସେ କ'ଣ ତା ମା ସହିତ ରହୁଥିଲା। ତା ଭାଇ କ'ଣ ସେ ତ ଇଣ୍ଡିଆରେ ଥିଲେ, ତେଣୁ କେବଳ ତା ମା ସହିତ ରହୁଥିଲା। ତେଣୁ କ'ଣ ହେବ? ହର୍ ମଦର, ମାନେ ଅପସନ୍ ସି ହେଇଯିବ right answer. Next question number 25 ଅଛି, What was Maggie doing when the narrator meet her the next Saturday? ଯେତେବେଳେ what was Maggi ମାନେ ଦ୍ୱିତୀୟ ଶନିବାର ଦିନ ଯେତେବେଳେ ତାଙ୍କର ଦେଖା ହେଲା, ସେଇ ଟାଇମ୍ରେ ଲେଖକ ଯେତେବେଳେ ଦେଖିଲେ, ମ୍ୟାଗି ସେତେବେଳେ କ'ଣ କରୁଥିଲା? ନା reading a newspaper, talking to the waiter, ନା ସେ ନ୍ୟୁଜ୍ ପେପର ପଢ଼ୁଥିଲା, ନା ୱେଟର ସହ କଥା ହେଉଥିଲା, ଟକିଂ ଟୁ the cashier ମାନେ କ୍ୟାସିୟର ସହ କଥା ହେଉଥିଲା, ନା ଇଟିଂ ହର ଫୁଡ୍? ନା ମ୍ୟାଗି କ'ଣ କରୁଥିଲା? ନା ସେ ତାର ଖାଇବା ଖାଉଥିଲା, ଇଟିଂ ହର୍ ଫୁଡ୍। ତାପରେ ଲେଖକ ଯାଇକି ତା ସହିତ କଥା ହେଲେ। ତେଣୁ ଅପସନ୍ ଡି ହେଇଯିବ right answer. Next question number 26 ଅଛି, What did Maggie say to her mother after descending the stair? What did Maggie say? ମାନେ ତାର ପାହାଚ ତଳକୁ ଖସିଲା ପରେ ମ୍ୟାଗି ତାର ମାକୁ କ'ଣ କହିଲା? ନା option A, Frankie was back, ନା ଫ୍ରାଙ୍କି ଫେରି ଆସିଛି। Option B, she got Frankie's letter, ସେ ଫ୍ରାଙ୍କି ଠାରୁ ଚିଠି ପାଇଛି। ନା an Indian gentleman was there to see her, ନା ଜଣେ ଭାରତୀୟ ଭଦ୍ରଲୋକ ତାକୁ ଦେଖିବା ପାଇଁ ଆସିଛନ୍ତି। ନା she had bought an Indian gentleman, ସେ ଗୋଟେ ଭାରତୀୟ ଭଦ୍ରଲୋକକୁ କିଣିକି ନେଇ ଆସିଛି। ତେଣୁ କୋଉଟା ଆନ୍ସର ହବ? ନା an Indian gentleman was there to see her, ଜଣେ ଭାରତୀୟ ଭଦ୍ରଲୋକ ତାକୁ ଦେଖିବାକୁ ଆସନ୍ତି। ତେଣୁ ଅପସନ ସି ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି 27, What was Maggie's mother afraid about? ମ୍ୟାଗିର ମା କ'ଣ ପାଇଁ ଭୟଭୀତ ଥିଲେ? କ'ଣ ପାଇଁ ସେ ଡରୁଥିଲେ? ନା she was working too hard, ସେ ବହୁତ କଠିନ ପରିଶ୍ରମ କରୁଥିଲେ। ନା option B, something has happened to her son, ମାନେ କାଳେ ତାଙ୍କ ପୁଅ ସହିତ କ'ଣ ହେଇଗଲା ବୋଲି। ତାପରେ ନା Indian loves the truth, ନା ଭାରତୀୟମାନେ ସତ କହିବାକୁ ଭଲ ପାଆନ୍ତି ବୋଲି। ନା India was not a safe place, ନା ଭାରତ ଗୋଟେ ନା ନିରାପଦ ଜାଗା ନଥିଲା। ତାହେଲେ କୋଉଟା ହବ? ନା ସମଥିଙ୍ଗ ତାଙ୍କ ପୁଅର କ'ଣ ହେଇଗଲା ବୋଲି ସେଥିପାଇଁ ସେ ଡରୁଥିଲେ। ତେଣୁ କ'ଣ ଆନ୍ସର ହବ? ନା something has happened to her son, ମାନେ ଅପସନ ବି ହେଇଯିବ right answer. Next question number 22 ରହିଛି, Whose eyes had a sad expression? ମାନେ କା ଆଖିରେ ମାନେ ଦୁଃଖର ମାନେ ଏକ୍ସପ୍ରେସନ ଥିଲା? ନା ମିଷ୍ଟର ଗୁପ୍ତା, ନା ଫ୍ରାଙ୍କି, ନା ମ୍ୟାଗି, ନା ମିସେସ୍ ବେଥି। ତାହେଲେ କ'ଣ ହବ? ନା ସେ ୟଙ୍ଗ ଗାର୍ଲ ମ୍ୟାଗି। ତେଣୁ ଅପସନ ସି ହେଇଯିବ right answer. Next question number 29, What was young girl doing when the narrator noticed her first? ଯେତେବେଳେ ପ୍ରଥମ ଥର ପାଇଁ ସେଇ ଆମର ନାରେଟର ମାନେ କ'ଣ ଲେଖକ ସେଇ ଝିଅକୁ ଦେଖିଥିଲେ, ସେଇ ଝିଅଟି କ'ଣ କରୁଥିଲା? ନା eating, looking at him, reading newspaper, ନା ଟକିଂ ଟୁ the waiter. ତାହେଲେ ସେ କ'ଣ ହବ? ନା ତାଙ୍କ ଆଡ଼କୁ ସେ ଦେଖୁଥିଲା, ମାନେ ଲୁକିଂ ଆଟ୍ ହିମ୍। ଅପସନ ବି ହେଇଯିବ ରାଇଟ୍ ଆନ୍ସର। ଲାଷ୍ଟ କ୍ୱେଶ୍ଚନ ରହିଛି, On what basis did the people in Maggie's neighbourhood get their wages? ମାନେ ମ୍ୟାଗିର ନେଇବରହୁଡ ମାନେ ତାର ପଡୋଶୀ ମାନେ କିମ୍ବା ମ୍ୟାଗି ବି ହଉ, ସେ ମାନେ ସବୁ କେମିତି ୱେଜେସ୍ ମାନେ କ'ଣ ବେତନ, ମାନେ ତାଙ୍କ ବେତନ କେମିତି ପାଆନ୍ତି? ନା ଡେଲି ମାନେ ଦୈନିକ, ମାନେ ସାପ୍ତାହିକ, ନା ମନ୍ଥଲି, ନା କ୍ୱାର୍ଟରଲି। ତାହେଲେ କ'ଣ ହବ? ନା ଆମର ସେମାନେ ୱିକଲି ପାଆନ୍ତି, ମାନେ ଅପସନ ବି ହେଇଯିବ ରାଇଟ୍ ଆନ୍ସର। ସେମାନେ ସେଥିପାଇଁ ସଟରଡେ ଦିନ ସେମାନେ ଭଲ ଖାଇବା ଖାଆନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।